ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଗଠିତ ଶାନ୍ତି କମିଟିକୁ ନେଇ ଅଶାନ୍ତି ଦେଖାଦେଇଛି। ଚଳିତ ବର୍ଷ ଏହି ପୂଜା ଆରମ୍ଭ ନ ହେଉଣୁ ବିବାଦ ଆରମ୍ଭ ହୋଇଛି। ପ୍ରତିବର୍ଷ ଧରି ଏହି ପୂଜା ଶାନ୍ତି ଶୃଙ୍ଖଳାରେ ଚାଲିଥିବା ବେଳେ ଚଳିତ ବର୍ଷ ହେବାକୁ ଥିବା ପୂଜା ପୂର୍ବରୁ ନାନା ବିଶୃଙ୍ଖଳା ଦେଖିବାକୁ ମିଳିଛି। ଯାଜପୁରର ଗଣପର୍ବ କାଳୀପୂଜା ଚଳିତ ମାସ 30 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିପାଇଁ ଗଠିତ ଶାନ୍ତି କମିଟିରେ ଅଧିକ 8 ଜଣଙ୍କ ନାମ ଜିଲ୍ଲା ପ୍ରଶାସନ ଯୋଡ଼ିଥିବା ଜଣାପଡ଼ିଛି। ଯାହାର ପ୍ରତିବାଦ କରି ଅଧିକାଂଶ ପୂଜା କମିଟି ଏହି ପ୍ରଶାସନର ବୈଠକକୁ ବର୍ଜନ କରିଥିଲେ। ଫଳରେ ପୂଜା ନେଇ ପ୍ରସ୍ତୁତି ବୈଠକ ବିଫଳ ହୋଇଛି। ତେଣୁ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବା ଆବଶ୍ୟକ।
ଆମର ପୂର୍ବରୁ 5 ତାରିଖ ଦିନ ଆପଣମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ତାପରେ ଆଜି ଆମେ ସମସ୍ତ କମିଟିମାନଙ୍କୁ ଆମର ଆଇଆଇସି ତାଙ୍କର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରିଥିଲେ। କେମିତି ଟାଇମିଂ କାହାକୁ ଦିଆଯିବ, କେଉଁ କେଉଁ ବେଳେ ଯିବେ, କେମିତି ଶାନ୍ତିପ୍ରିୟ ସହିତ ହେବ, ସେଥିପାଇଁ ଗୋଟେ ଆଲୋଚନା ହେଇଥିଲା। ଆଲୋଚନା ସକାରାତ୍ମକ ହେଇଛି। ଆଉ ଠାକୁରାଣୀଙ୍କର ପୂଜା ମାନେ ଆମର କାଳୀ ପୂଜା, ମା କାଳୀଙ୍କ ପୂଜା ସୁରୁଖୁରୁରେ ଚାଲିବ ବୋଲି ଆମର ଆଶା ବିଶ୍ୱାସ ରହିଛି। କମିଟିକି ସେମାନେ ସମ୍ମାନ ସହିତ ନିମନ୍ତ୍ରଣ କରାଯାଇଥିଲା। କେଉଁଠି କାହାର କ'ଣ ଅସୁବିଧା ହେଇଛି, ସେଇଟା ପରବର୍ତ୍ତୀ ଦେଖାଯିବ, ଜଣାପଡ଼ିଯିବ କ'ଣ ହେଇଛି, କ'ଣ ହେଇଛି। କିନ୍ତୁ ସେଭଳି କିଛି କୌଣସି ଆମେ ଦେଖୁନୁ, ଯେଉଁ ମତ ପାର୍ଥକ୍ୟ ମତାନୈକ୍ୟ ଦେଖୁନୁ। କିଛି ଯଦି କୌଣସି କିଛି ଜାଗାରେ କେଉଁଠି ରହିଯାଇଥିବ କିଛି, ତାହେଲେ ସେଟାକୁ ପରବର୍ତ୍ତୀ ସମୟରେ ଆମେ ବାହାର କରି ଦେଖିବା କ'ଣ ଅଛି।
ବୈଠକ ଆଜି ଶାନ୍ତି ଶୃଙ୍ଖଳା ପୋଲିସ ବାଲା ଡାକନ୍ତି ପ୍ରତିବର୍ଷ। ଏଇ କମିଟିକି, ଶାନ୍ତି କମିଟି ପ୍ଲସ୍ ମେଢ଼ କମିଟିକି ଡାକନ୍ତି। ଆଜି କିଛି ଲୋକ ଶାନ୍ତି କମିଟିରୁ ଆସିନଥିଲେ। ତା କାରଣ ପଚାରିକି ବୁଝିଲି। ଏଠି ଅବଶ୍ୟ କହିବା ଠିକ୍ ନୁହଁ। ସେ କାରଣ ପଚାରିକି ମୋତେ କହିଲେ ଆମେ ଯିବୁ ନାହିଁ। ମୋତେ କାଲି କହିଲେ। କହିଲି କି ନ ଯିବେ ନାହିଁ, ମୁଁ ଯିବି। କିନ୍ତୁ କାହିଁକି ଯିବିନି? କାରଣ ଆମେ ଶାନ୍ତି କମିଟିରେ ଅଛୁ। ପରଶୁ ମହାନ୍ତି ମରିଗଲେଣି, ଅନେକ ଲୋକ ପୂର୍ବରୁ ଚାଲିଗଲେଣି। ରଜନ ଥିଲେ, ଆନନ୍ଦ ସାହୁ ଥିଲେ ଶାନ୍ତି କମିଟି ଆଗରୁ, ତାକୁ ରଖିନାହାନ୍ତି ସବୁ ଏଥରକ। ଆଉ ଯାହାକୁ ରଖିଛନ୍ତି ଆମେ ତାକୁ ଗ୍ରହଣ କରିବା। ସମସ୍ତେ ଶାନ୍ତିପ୍ରିୟ। ଏ ଯାଜପୁରରେ ଶାନ୍ତି କମିଟିଟା କ'ଣ, ସମସ୍ତଙ୍କର ଶୃଙ୍ଖଳାରେ କେମିତି ବିସର୍ଜନ ହେବ ମେଢ଼, ତା ଶୃଙ୍ଖଳାରେ କେମିତି କାଳୀପୂଜା ବିସର୍ଜନ ହେବ, ତାର ବ୍ୟବସ୍ଥା କରିବା ଦରକାର। ତେଣୁ ମୁଁ ଆଉ ସେଥିରେ କ'ଣ କହିବି? ପୋଲିସର ଭଲ ପଦକ୍ଷେପ। ପୋଲିସ ବାଲାଙ୍କୁ କହିଛୁ ନିଜେ କେଉଁଠି ହସ୍ତକ୍ଷେପ କରିବେନି। ହଠାତ୍ ଶାନ୍ତି କମିଟି ଡାକିବେ, ଶାନ୍ତି କମିଟି ସେ ମେଢ଼ କମିଟିକି ବୁଝାବୁଝି କରିବେ। ଯଦି ନହେବ ତାହେଲେ ଆମେ ଯାଇକି ପୋଲିସର ପଦକ୍ଷେପ ନେଇପାରିବୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ 8-9 ତାରିଖ ଅଛି ଭସାଣି, ସେ ଶାନ୍ତି ଶୃଙ୍ଖଳା ଭାବରେ ଭଲ ଭାବରେ ହେଇପାରିବ ବୋଲି ଆଶା କରୁଛୁ।